ଗୋମାତାଙ୍କୁ ମାରିଦେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଭା ନେଇଗଲା ଜୀବନ।
16 तारीख को जो सीएम प्रोग्राम था ना, उस दिन खाना वाना बने थे। इसमें पूरा सीएम का और पार्टी वाला का, बीजेपी का है दोष है। जो खाना बचा था उसको बाहर फेंक देना था या तो फिर जमीन में गड़ा देना था। उसमें क्या है, गांव के जो जानवर ना घास चरने के लिए गए, वह पूरा बासी चावल जो बसा सड़ा हुआ चावल खा लिए। पूरा बस्ती का जानवर अभी बीमार पड़ा है बेटा।
ମୋହନ ମାଝୀ ନୂଆପଡ଼ାରେ ପାଦ ଦେଉ ଦେଉ ଲୋକଙ୍କ ମୁହଁରୁ ହସ ଚାଲିଗଲା। ଗୋରକ୍ଷକର ଡିଣ୍ଡିମ ପିଟୁଥିବା ଲୋକ ଗଲେ କୁଆଡେ?
ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଲିଗଲା ସେଟାକେ ଫିକି ଦେଇଥିଲେ। ସେ ଫିକି ଦେବାଟା ଆମର ଗାଈମାନେ ଚରି ଯାଇଥିଲେ, ସେନ୍କେ ଗାଈମାନେ ଖାଇକରି ଇ ଅବସ୍ଥା ହେଇଛେ ଆଜ୍ଞା। ଦେଖୁନ୍, ଆମେ କେନ୍ତା କର୍ମୁ? ଆମର ଯଦି ଇହାଦେ ପରିପୋଷଣ ନାଇଁ କଲେ ଆମେ କେନ୍ତା କର୍ମୁ?
ଥରେ ଚିନ୍ତା କରନ୍ତୁ, ଯେଉଁ ଖାଦ୍ୟ ଖାଇ ଗୋମାତା ମରିଗଲେ ତାକୁ ଯଦି ଲୋକ ଖାଇଥାନ୍ତେ କଣ ହୋଇଥାନ୍ତା?
तो ମୋହନ ମାଝୀ आ रही से खाना बना रही से तेला बचे हुए खाना ला कुढ़ा दिन की जो भी करी ओला खा के आके बीमार पड़ गए।
ଆଉ ଗୋଟେ ମରିଗଲା।
ଗୋଟେ मर।